ଜଙ୍ଗଲ ମଝିରେ ଗୋଟେ ବଡ଼ ପୋଖରୀଟିଏ ଥାଏ। ସେଇ ପୋଖରୀରେ ବିଭିନ୍ନ ପ୍ରକାର ଜଳଚର ପ୍ରାଣୀ ରହୁଥାନ୍ତି। ସେଇଥିରେ ଗୋଟିଏ ବଡ଼ ବେଙ୍ଗଟିଏ ଥାଏ, ତା'ର 10ଟା ଛୁଆ ଥାଆନ୍ତି। ବେଙ୍ଗ ତା ଛୁଆମାନେ ବହୁତ ଖୁସିରେ ରୁହନ୍ତି ସେ ପୋଖରୀରେ। ଆଉ ବେଙ୍ଗ ବହୁତ ଭୟାଳୁ ଆଉ ଡରୁକୁଳା ଥିଲା, ସେଥିପାଇଁ ସେ ତା ଛୁଆମାନଙ୍କୁ କୁଆଡ଼େ ବି ଛାଡ଼ିଦିଏନି। ବେଙ୍ଗ ଛୁଆମାନେ ବି ଖୁସି ମନରେ ସେଇଥିରେ ହିଁ ଖେଳନ୍ତି ଆଉ ପୋଖରୀ ଭିତରେ ଥାଆନ୍ତି। ସେଇ ପୋଖରୀକୁ ଥରେ ଜୋରରେ ବର୍ଷା ପବନ ହେଲା, ବର୍ଷା ଦିନେ ଆଉ ଗୋଟେ ବଡ଼ ମାଛଟିଏ ସେଇ ପୋଖରୀକୁ ଆସିଲା। ବଡ଼ ମାଛଟିଏ ଥାଏ, ସେ ବହୁତ ହିଂସ୍ର। ଅନ୍ୟ ଛୋଟ ଛୋଟ ମାଛମାନଙ୍କୁ ସେ ଖାଇଦିଏ ଆଉ ଅନ୍ୟମାନଙ୍କୁ ହଇରାଣ କରିବାକୁ ସେ ବହୁତ ଭଲ ପାଏ। ବଡ଼ ମାଛଟିଏ ହେଇଥିବାରୁ ତାକୁ ସମସ୍ତେ ଡରିଲେ। ପୋଖରୀ ଭିତରେ ବହୁତ ବଡ଼ ମାଛଟିଏ ସେ ଥାଏ। ସେ ନିଜ ମନରେ ଏତେ ଗର୍ବ ଅହଙ୍କାର ଭାବ ଥାଏ ଯେ ସେ କାହାକୁ ମାନେନି, ସମସ୍ତଙ୍କ ଉପରେ ସେ ବଡ଼ ବୋଲି ନିଜକୁ ପରିଚୟ ଦିଏ। ସମସ୍ତେ ତାଙ୍କୁ ଡରୁଥାନ୍ତି। କଙ୍କଡ଼ା ଥାଏ, କଙ୍କଡ଼ାର ପରିବାର ମାନେ ବି ଥାଆନ୍ତି। କଙ୍କଡ଼ା ତ ପାଣି ଭିତରେ ରୁହେ। ସେ କ'ଣ କରେ, ବେଙ୍ଗ ଆଉ କଙ୍କଡ଼ା ଦୁହେଁ ବହୁତ ଭଲ ସାଙ୍ଗ ଥାଆନ୍ତି। ବହୁତ ଦିନ ଆଗରୁ ରହୁଥିଲେ ସାଙ୍ଗ ହେଇକିରି, ସେଥିପାଇଁ ଦୁହେଁ ବହୁତ ଭଲ ସାଙ୍ଗ। ଆଉ ବେଙ୍ଗର ପରିବାର ଆଉ କଙ୍କଡ଼ାର ପରିବାର, ସେମାନେ ବି ବହୁତ ଭଲରେ ରୁହନ୍ତି, ସାଙ୍ଗସାଥି ହୁଅନ୍ତି, ଖେଳ ମଜା କରନ୍ତି। ଦିନେ ବେଙ୍ଗ କହିଲା, ଜାଣିଲୁ ସାଙ୍ଗ, ଏ ମାଛ ଯେଉଁ ଆସିଛି ନା, ସେ ବହୁତ ଉପଦ୍ରବ କରୁଛି, ସମସ୍ତଙ୍କୁ ହଇରାଣ କରୁଛି। ଆଉ ମୋ ଛୁଆମାନେ ବି ଡରି ଯାଇଛନ୍ତି ନା, ଆଉ ଖେଳା ଖେଳି କରିବାକୁ ବହୁତ ଡରୁଛନ୍ତି, କାଳେ ସେ ତାଙ୍କୁ ମାରିଦେବ, ଖାଇଦେବ। କଙ୍କଡ଼ା କହୁଛି, ସାଙ୍ଗ, ତମର ତ ସବୁବେଳେ ଡର ବୁଦ୍ଧି, ସବୁବେଳେ ଖାଲି ଡର, ଆଉ ତମେ ସେ ମାଛକୁ କାହିଁ ଡରୁଛ? ସେ ମାଛ ତମ ଛୁଆମାନଙ୍କୁ କେମିତି ଖାଇବ? ସେଠୁ ବେଙ୍ଗ କହୁଛି, ସତ କଥା ଯେ, କିନ୍ତୁ ମୋ ମନରୁ ତ ଡର ଯାଉନି, ମୁଁ କ'ଣ କରିବି? କଙ୍କଡ଼ା କହିଲା, ଦେଖ, ମୋ ଛୁଆମାନେ ଡରୁଛନ୍ତି? ବିଲକୁଲ ନାହିଁ, ବିଲକୁଲ ଡରନ୍ତିନି। ସେ ତାଙ୍କ ଖୁସି ମନରେ ସେଇ ପାଣି ଭିତରେ ଖେଳକୁଦା କରୁଛନ୍ତି, ବାହାରକୁ ବି ଯାଉଛନ୍ତି, ମଜା କରୁଛନ୍ତି, ବିଲକୁଲ ଡରୁନାହାନ୍ତି। ମୋ ଛୁଆମାନଙ୍କୁ ମୁଁ ସେମିତି ଶିଖେଇଛି। ଆଉ ମାଛ କାହିଁକି ତାଙ୍କୁ ଖାଇବ? ନିଜେ ଯତ୍ନର ସହିତ ରହିଲେ ଆଉ ନିଜର ଯତ୍ନ ନିଜେ ନେଲେ ସେ ମାଛ କାହିଁକି ଖାଇବ? ମାଛ ତା ବୁଦ୍ଧିରେ ସେ ବାଟ ଚାଲୁ, ଆମେ ଆମର ଯତ୍ନର ସହିତ ଚଳିବା। ବେଙ୍ଗ କହିଲା, ହଉ ଠିକ୍ ଅଛି, ଦେଖାଯାଉ କେତେ ଦିନ ସେ ବଡ଼ ମାଛଟା ଏଠି ରହୁଛି। ସେଇ ପୋଖରୀକୁ ଅନ୍ୟ ହିଂସ୍ର ଜନ୍ତୁମାନେ ଆସନ୍ତି ପାଣି ପିଇବା ପାଇଁ। ବାଘ, ଭାଲୁ, ହାତୀ ବି ଆସେ ପାଣି ପିଏ, ବିଲୁଆ ସବୁ ଆସିକିରି ପାଣି ପିଇକିରି ଯାଆନ୍ତି।
ମାଛର ଗର୍ବ କଥା ସମସ୍ତେ ଜାଣିଲେ ପୋଖରୀ ସାରା। ସମସ୍ତେ ତାକୁ ଡରୁଥାନ୍ତି, କିନ୍ତୁ ମନରୁ ଭକ୍ତି ନଥାଏ। ସମସ୍ତେ ଖାଲି ଉପରେ ଉପରେ ତାକୁ ଡରିକିରି ସମ୍ମାନ ଦେଖାଉଥାନ୍ତି। ମାଛ ପୁରା ଖୁସି ମନରେ ପୋଖରୀ ସାରା ବୁଲୁଥାଏ। ହିଂସ୍ର ଜନ୍ତୁମାନେ ତ ପାଣି ପିଇବା ପାଇଁ ଆସନ୍ତି। ଦିନେ ବିଲୁଆ ଛକିଲା, କହିଲା, ୟା ଭିତରେ ତ ବଢ଼ିଆ ସୁନ୍ଦର ସୁଆଦିଆ ମାଛଟେ ଅଛି, ବଡ଼ ମାଛଟେ, ଦିନେ ନା ଦିନେ ତାକୁ ଖାଇବି ଆଉ। ତାପରେ ବିଲୁଆ ସବୁ କଥା ବାଘକୁ କହିଲା। ତାପରେ ସେମାନେ ସବୁ ଛକିଲେ କେମିତି ସେ ସୁନ୍ଦରୀ ମାଛଟାକୁ ଖାଇବେ, ବଡ଼ ମାଛଟିକୁ ଖାଇବେ। ସେମାନେ ପାଣି ପିଅନ୍ତି, ଚୁପଚାପ ଚାଲିକି ପଳାନ୍ତି। ମାଛ ଭାବେ, ସେମାନେ ମୋତେ ଜାଣିପାରୁନାହାନ୍ତି ମୁଁ ଏ ପୋଖରୀରେ ଅଛି ବୋଲି, ମୋତେ କେହି ଖାଇପାରିବେନି। ଖୁସି ମନରେ ବୁଲୁଥାଏ। ବିଲୁଆ ବାଘ ସବୁ ଛକିକିରି ଥାଆନ୍ତି, କେମିତି ଖାଇବେ ସେ ମାଛକୁ। ଏମିତି ଭାବି ଭାବି ମାଛ ଦିନେ ଖୁସି ମନରେ ପହଁରୁଥାଏ। ମାଛ ବୁଲୁଥାଏ ପାଣି ଉପରେ, ସୁନ୍ଦର ଭାବରେ ପହଁରୁଥାଏ। ବିଲୁଆ ବାଘ ପୁରା ଛକିକିରି ଥାଆନ୍ତି, ଲୁଚିକିରି ଥାଏ ବିଲୁଆ। ବାଘକୁ କହିଦେଲା ମାଛ ପାଣି ଉପରେ ଭାସୁଛି, ପହଁରୁଛି। ବିଲୁଆ ଆଉ ବାଘ ଛକିକିରି ଥିଲେ, ଏକାଥରକେ ଆସିଲେ ପାଣି ପାଖକୁ। ଯେତେବେଳେ ମାଛ ସେଠୁ କ'ଣ କରିବ କିଛି ଭାବି ପାରୁନଥାଏ। ବିଲୁଆ ପୁରା ଛକିକିରି କହିଲା, ମାରିବି ଗୋଟେ କୁଦା। ତାପରେ ମାଛ ପାଖକୁ ଗୋଟେ କୁଦା ମାରିଲା। ମାଛକୁ ସେ ବିଲୁଆଟି କ'ଣ କଲା, ଧରି ପକାଇଲା। ତାପରେ ବାଘ ସେଇଠୁ ଚେଷ୍ଟା କରିକିରି ବିଲୁଆକୁ ଟାଣିଲା। ତା ମାଛକୁ ଧରିଥାଏ ବିଲୁଆ ତା ପାଟିରେ। ମାଛ ପୁରା ଛଟପଟ ଛଟପଟ କରୁଥାଏ, ଛଟପଟ କରୁଥାଏ। ତାପରେ ବିଲୁଆ ପୁରା ଥକିଗଲା ସେ ମାଛଟାକୁ କେମିତି ଆଣିବ ବୋଲି। ବାଘ ବି ଚେଷ୍ଟା କରୁଥାଏ, ବିଲୁଆକୁ ଟାଣୁଥାଏ, ଏମିତି ହେଉଥାନ୍ତି।
ସେଇ ସମୟରେ କଙ୍କଡ଼ା ଆଉ ବେଙ୍ଗ ସେଇଠୁ ଦେଖିଲେ ମାଛଟାକୁ ଟାଣି ନେଇଯାଉଛନ୍ତି। ଯାହାହେଲେ ବି ନିଜ ପାଣିରେ ନିଜ ଜଳଚର ପ୍ରାଣୀଟିଏ ସିଏ, ତାଙ୍କ ମନରେ ଦୟା ହେଲା। ସେଇଠୁ ବେଙ୍ଗ କହିଲା, ଦେଖ ଦେଖ, କେଡ଼େ ସୁନ୍ଦର ମାଛ, ଆମକୁ ହଇରାଣ କଲେ କ'ଣ ହେଲା, ଆମରି ଭାଇ ତ, ଆମରି ଜାତି ଭାଇ ତ, ଆମରି ପାଣି ଭିତରେ ତ ସେ ରହୁଥିଲା। କ'ଣ କରିବା, କିଛି ଗୋଟେ ଉପାୟ କର ସାଙ୍ଗ, ମାଛକୁ କେମିତି ବଞ୍ଚେଇବା। ମାଛ ପୁରା ଛଟପଟ କଲବଲ ହେଉଥାଏ, କଷ୍ଟ ପାଉଥାଏ। ଆଉ କଙ୍କଡ଼ା କହିଲା, ରୁହ, ମୁଁ ଗୋଟେ ବୁଦ୍ଧି ବାହାର କରେ, ଯାହାହେଲେ ମାଛକୁ ବଞ୍ଚେଇବା, ଆମକୁ ହଇରାଣ କଲେ କ'ଣ ହେଲା, ତାକୁ ଆମେ ବଞ୍ଚେଇବା ଯେମିତି ହେଲେ। ତାପରେ କଙ୍କଡ଼ା ସେଇଠୁ ତା ପରିବାରର ସମସ୍ତଙ୍କ ସାଙ୍ଗରେ କଥା ହେଇଗଲା ଆଉ କହିଲା, ଚାଲ ଯିବା, ବିଲୁଆ ଗୋଡ଼କୁ କାମୁଡ଼ିକିରି ଧରିବ ସବେ। ସେଇଠୁ ସମସ୍ତେ ଏକାଥରକେ ଆସିକିରି ପାଣି ଭିତରେ ବିଲୁଆ ଗୋଡ଼କୁ ମାଡ଼ି ବସିଲେ। ବିଲୁଆ ଗୋଡ଼କୁ ଯେମିତି ମାଡ଼ି ବସିଛନ୍ତି, କାମୁଡ଼ି ଦେଲେ ଜୋର ଜୋର କରିକିରି ସମସ୍ତେ, ସବୁ କଙ୍କଡ଼ାମାନେ। ତାପରେ କ'ଣ ହେଲା ନା, ବିଲୁଆ ସେଇଠୁ କଷ୍ଟ ପାଇଲା। କହିଲା, ସାଙ୍ଗ, ଆଉ ନେଇପାରିବିନି ଏ ମାଛକୁ, ମୁଁ ଆଉ ଟାଣିପାରିବିନି, ମୁଁ ଆଉ ଧରିପାରିବିନି, ମୋ ଗୋଡ଼କୁ କିଏ କାମୁଡ଼ି ଦେଲାଣି। ବାଘ କହିଲା, ତମେ ବ୍ୟସ୍ତ ହୁଅନି, ଆସ, ତାକୁ ଧରିକିରି ଆସ, ଆମେ ଖାଇବା, ଉପରେ ଖାଇବା, ଆଉ ଟିକିଏ ପରିଶ୍ରମ କଲେ ଉପରକୁ ଉଠିଯିବା। ଏମିତି ହେଉଥାନ୍ତି। ବାଘ ତ ପାଣି ଭିତରେ ପଶିଗଲେ କେମିତି କରିବ? ବାଘ ବେଶୀ ପାଣିରେ ନଥାଏ, କମ୍ ପାଣିରେ ଥାଏ। ଆଉ ବିଲୁଆ ପଶି ଯାଇଥାଏ ବେଶୀ ପାଣିକି, ମାଛକୁ ଧରି ଦେଇଥାଏ। ବିଲୁଆକୁ ଯେତେ ବାଘ ଟାଣୁଛି, ବିଲୁଆ ଆଉ ଆସିପାରୁନି, କଙ୍କଡ଼ାମାନେ ତା ଗୋଡ଼କୁ ଧରି ଦେଇଛନ୍ତି। ତାପରେ ବଡ଼ କଙ୍କଡ଼ାଟି କ'ଣ କଲା, ଜୋର କରିକିରି କାମୁଡ଼ି ଦେଲା ବିଲୁଆକୁ। ବିଲୁଆ ପାଟିରୁ ମାଛ ଖସିଗଲା। ମାଛ ଯେମିତି ଖସିଗଲା, ମାଛ ଛଟପଟ ଛଟପଟ ହେଇକିରି ପଳେଇଲା ସେଇଠୁ। ତାପରେ କଙ୍କଡ଼ାମାନେ ସେଇଠୁ କାମୁଡ଼ିକିରି ଧରିଥାନ୍ତି। ବିଲୁଆ ସେଇଠୁ ଗୋଟାଏ କୁଦା ମାଇଲା ଉପରକୁ ଜୋର କରିକିରି। କୁଦା ମାରିଲା ବେଳକୁ ତା ଦେହରେ କଙ୍କଡ଼ାର ଦୁଇଟା ଛୋଟ ଛୋଟ ଛୁଆ ତା ଗୋଡ଼କୁ ସେମିତି କାମୁଡ଼ିଥାନ୍ତି, ଉପରକୁ ପଳେଇ ଆସିଲେ। ମା କଙ୍କଡ଼ା ଆଉ ଅନ୍ୟ ଛୁଆମାନେ ତାର ଭିତରେ ରହିଗଲେ ପାଣି ଭିତରେ, କିନ୍ତୁ ଦୁଇଟା ଛୋଟ ଛୋଟ କଙ୍କଡ଼ା ବିଲୁଆ ଗୋଡ଼କୁ କାମୁଡ଼ିଥିଲେ, ସିଏ କି ଉପରକୁ ଆସିଗଲେ। ତାପରେ ବିଲୁଆର ରାଗ ତ ଥାଏ, କଙ୍କଡ଼ାମାନେ ମୋତେ କାମୁଡ଼ିକି ଏମିତି ହଇରାଣ କଲେ, ଏତେ ବଡ଼ ଶିକାର ମୁଁ କରିଥିଲି, ଆଉ ସାଙ୍ଗର ମୋର ଏଇନା ଖାଇଥାନ୍ତୁ ପେଟ ଭରିକିରି, ଆଉ ଏଇ କଙ୍କଡ଼ାମାନଙ୍କ ସକାଶେ ମୁଁ ତାଙ୍କୁ ହରେଇଲି, ସେ ମାଛକୁ ମୁଁ ଆଣିପାରିଲିନି ଉପରକୁ, ଆଉ ଏ କଙ୍କଡ଼ା ଦୁଇଟାକୁ ଏବେ ମାରିକିରି ଖାଇବି। ତାପରେ କଙ୍କଡ଼ା ଛୁଆ ଦୁଇଟାକୁ ସେଇଠୁ ଗୋଡ଼ରୁ ଟାଣିଲା। ଟାଣିକିରି ସେଇଠୁ ସେ କଙ୍କଡ଼ା ଛୁଆ ଦୁଇଟା ବିଲକୁଲ ଛାଡ଼ୁନଥାନ୍ତି, କିନ୍ତୁ କଙ୍କଡ଼ା ବିଲୁଆ ସେଇଠୁ କ'ଣ କଲା, ଜୋରରେ ଟାଣିକିରି ତାଙ୍କ ଦୁଇ ଜଣଙ୍କୁ ବାହାର କରିଦେଲା। ଦୁଇ ହାତରେ ଦୁଇଟା କଙ୍କଡ଼ା। କହିଲା, ଏଥର ଏଇ କଙ୍କଡ଼ା ଛୁଆ ଦୁଇଟାକୁ ତ ଖାଇବି, ଆଉ ମାଛ ନ ଖାଇଲେ ନାହିଁ। ଏଇ ଦୁଇ ଜଣଙ୍କ ପାଇଁ ମୁଁ ମାଛ ଖାଇପାରିଲିନି, ମୋ ସାଙ୍ଗ ବି ଖାଇପାରିଲେନି, ନିଶ୍ଚୟ ଏ କଙ୍କଡ଼ା ଦୁଇଟାକୁ ଆଗ ମୁଁ ଗୋଟେ ଖାଇବି ଆଉ ମୋ ସାଙ୍ଗକୁ ଗୋଟେ ଦେବି। ତାପରେ କ'ଣ କହିଲା? କହିଲା, ବାଘ ସାଙ୍ଗ, ଆସିଲ ଆସିଲ ଆସ, ନେ କଙ୍କଡ଼ାରୁ ଗୋଟେ ଆଗ ଖାଇସାର, ତାପରେ ବୁଝିବା। ଏଇ କଙ୍କଡ଼ାମାନଙ୍କ ପାଇଁ ଆମେ ମାଛ ଖାଇପାରିଲେନି, ଆମ ପାଟିରେ ସୁଆଦିଆ ମାଛ ଖାଇଥାନ୍ତା, କିଛି ଖାଇପାରିଲାନି, ଏଇ କଙ୍କଡ଼ାମାନେ ବଦମାସି କଲେ, ଏୟାକୁ ଆଗ ଦଣ୍ଡ ଦିଆ ମିଳିବା ଜରୁରୀ। କଙ୍କଡ଼ା ଛୁଆମାନେ କ'ଣ କରିବେ? ଠାକୁର ଡାକୁଥାନ୍ତି, ପ୍ରଭୁ ଆମକୁ ରକ୍ଷା କର, ରକ୍ଷା କର, ମା ମା ଆମକୁ ବଞ୍ଚାଅ। ତାପରେ କଙ୍କଡ଼ା ପାଣି ଭିତରେ ଥାଇ, ଦୂରରେ ଥାଇ ଦେଖୁଥାଏ, କାନ୍ଦୁଥାଏ, କ'ଣ କରିବ? ବଡ଼ ମାଛଟି କହିଲା, ସାଙ୍ଗ, ତମେମାନେ ମୋତେ କେତେ ଭଲ ପାଅ, ମୋ ଜୀବନ ବଞ୍ଚେଇଲ, ମୁଁ ମୋତେ ମରଣ ମୁହଁରୁ ରକ୍ଷା କଲ, ସେମାନଙ୍କ ଠାରୁ ମୋତେ ବଞ୍ଚେଇ ଦେଲ, କିନ୍ତୁ ତୁମ ଛୁଆମାନଙ୍କୁ, ଦୁଇଟା ଛୁଆକୁ ତୁମେ ହରାଇବାକୁ ବସିଛ, ମୁଁ କ'ଣ କରିବି? କିଛି ବି କରିପାରୁନି, ତୁମ ଛୁଆମାନଙ୍କୁ କେମିତି ମୁଁ ବଞ୍ଚେଇ ପାରିବି? ଆଉ ନହେଲେ ମୁଁ ଯାଉଛି ଉପରକୁ ପଳେଇବି, ଉପରକୁ ଡେଇଁ ପଡ଼ିବି, ଆଉ ସେମାନେ ମୋତେ ଖାଇବେ, ତୁମ ଛୁଆମାନଙ୍କୁ ଛାଡ଼ିଦେବେ। ଆଉ କଙ୍କଡ଼ା କହିଲା, ସାଙ୍ଗ, ନାଇଁ ନାଇଁ, ତମେ ଆମେ ତୁମ ଜୀବନ କେତେ କଷ୍ଟ କରି ମୋ ଛୁଆମାନେ ପରିଶ୍ରମ କରି ତୁମକୁ ବଞ୍ଚେଇଛନ୍ତି, ତୁମେ ଏମିତି କରନି। ଆଉ ଯଦି ସେ ବିଲୁଆ ମୋ ଛୁଆ ଦୁଇଟାକୁ ଖାଇବ ଖାଉ, ଆଉ କ'ଣ କରିବି, କିନ୍ତୁ ତୁମ ଜୀବନ ବଞ୍ଚିଥାଉ। ବେଙ୍ଗ ସେଇଠୁ କହିଲା, ହଁ ସାଙ୍ଗ, ତୁମକୁ ଆମେ କେତେ ପରିଶ୍ରମ କରି ବଞ୍ଚେଇଛୁ, ତୁମେ ଥାଅ, ଆଉ ଯଦି ସେ ଛୁଆ ଦୁଇଟାକର ବଞ୍ଚିପାରିଥିବ ସେ ନିଶ୍ଚୟ ବଞ୍ଚିବେ, ବିଲୁଆ ତାଙ୍କୁ ଖାଇପାରିବନି କି ବାଘ ତାଙ୍କୁ ଖାଇପାରିବନି, କିଛି ବି କ୍ଷତି କରିପାରିବନି। ତାପରେ କ'ଣ ହେଲା? ସେମିତି ସମସ୍ତେ ଠାକୁରଙ୍କୁ ଡାକୁଥାନ୍ତି। ସେଇ ସମୟରେ ବିଲୁଆ ଯେତେବେଳେ ଦୁଇଟା ଯାକ କଙ୍କଡ଼ା ଧରିକି ଗୋଟେ ବାଘକୁ ଦେଲା ଆଉ ନିଜେ ଗୋଟେ ଧରିଲା, ଠିକ୍ ସେଇ ସମୟରେ ଗୋଟେ ଶିକାରୀଟିଏ ଆସିଥିଲା। ସେ ଦୂରରେ ଥାଇକିରି ତୀର ମାରିଦେଲା, ମାରିଲା ବେଳକୁ ବାଘ ଦେହରେ ପଶିଗଲା। ତାପରେ ବାଘ ଛଟ ଛଟ ହେଇକିରି ତା ହାତରୁ ପଡ଼ିଗଲା କଙ୍କଡ଼ା। କଙ୍କଡ଼ା ସେଇଠୁ ଡେଇଁକିରି ପାଣି ଭିତରକୁ ପଶିଗଲା ସେ ଛୋଟ କଙ୍କଡ଼ାଟି। ତାପରେ ସେଇଠୁ ବିଲୁଆଟି କ'ଣ କରୁଥାଏ? ବିଲୁଆଟି ସେଇଠି ଥାଏ, ଦେଖିଲା ମୋ ସାଙ୍ଗ କ'ଣ ପଡ଼ିଗଲା ବୋଲି, ତା ହାତରେ ଧରିଥିବା କଙ୍କଡ଼ାଟା ବି ହାତରୁ ଖସି ପଡ଼ିଲା।
ଆଉ ସେ କଙ୍କଡ଼ା ବି ଡେଇଁ ଡେଇଁକିରି ପଳେଇଲା ପାଣି ଭିତରକୁ। କିନ୍ତୁ ବାଘ ଦେହରେ ତୀର ବାଜି ଯାଇଥାଏ। ବାଘ ବହୁତ ଛଟପଟ ହେଉଥାଏ ସେଇଠି। ବିଲୁଆ ସେଇଠୁ କ'ଣ କରିବ, କେମିତି ତା ସାଙ୍ଗକୁ ବଞ୍ଚେଇବ ଚେଷ୍ଟା କଲା। ତାପରେ ସେ କ'ଣ କଲା, ପରିଶ୍ରମ କରୁଥାଏ, କେମିତି କରିବି, କେମିତି ମୋ ସାଙ୍ଗକୁ ବଞ୍ଚେଇବି, ତୀର ପଶିଯାଇଛି। ବାଘ ବହୁତ ଛଟପଟ ହେଉଥାଏ, ଛଟପଟ ହେଉଥାଏ, ଛଟପଟ ହେଉଥାଏ। ତାପରେ କ'ଣ ହେଲା ନା, ସେଇ ବାଟ ଦେଇ ଗୋଟେ ଭାଲୁଟିଏ ଯାଉଥିଲା। ଭାଲୁ ବୈଦ ଥାଏ, ଭାଲୁ ପାଖରେ ସବୁ ପ୍ରକାର ଔଷଧ ଥାଏ। ଭାଲୁ ସେଇଠୁ ଯାଉଥିଲା ଯେତେବେଳେ, ବିଲୁଆ ସେଇଠୁ ଡାକିଲା, ଭାଲୁ ଭାଇ, ଭାଲୁ ଭାଇ, ତୁମେ ଆସ, ଦେଖ ମୋ ସାଙ୍ଗ କେମିତି କଷ୍ଟ ପାଉଛି, ତୀରଟା ପଶିଯାଇଛି। ତାପରେ ସେ ଶିକାରୀ ଆସିବା ପୂର୍ବରୁ ଭାଲୁ ସେଇଠୁ କ'ଣ କଲା, ସେ ତୀରକୁ ଭିଡ଼ିକିରି ବାହାର କରିଦେଲା ଆଉ ସେଠି ଔଷଧ ଲଗେଇଦେଲା। ବାଘ ଛଟପଟ ଛଟପଟ ହେଉଥାଏ। ତାପରେ ବିଲୁଆ ଆଉ ଭାଲୁ ମିଶିକିରି ତାକୁ ବାଘକୁ ଉଠେଇଲେ ଆଉ ଧୀରେ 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 ବାଘକୁ କହିଲେ ଆଉ ଯାଇକିରି ଛୁପିଗଲେ। ଶିକାରୀ ସେଇଠୁ ଖୁସି ମନରେ ଆସିଲା, କିନ୍ତୁ ବାଘକୁ ନ ପାଇକିରି କହିଲା କୁଆଡ଼େ ଗଲା ବୋଲି ଖୋଜିଲା, କିନ୍ତୁ ଆଉ ପାଇଲାନି। ମନ ଦୁଃଖରେ ଫେରିଗଲା। ବାଘ ବି ବଞ୍ଚିଗଲା, କଙ୍କଡ଼ା ଛୁଆ ଦୁଇଟା ବି ବଞ୍ଚିଗଲେ। ତେଣୁ ପ୍ରକୃତରେ ଆମେ ଯଦି କାହାର କିଛି ଅନିଷ୍ଟ ଚିନ୍ତା କରିବା, ଆମର ଅନିଷ୍ଟ ହିଁ ହେଇଥାଏ। ତେଣୁ ଆମେ ଯଦି କିଛି ଭଲ କର୍ମ କରିଥିବା, ଆମର ସବୁବେଳେ ଭଲ ହିଁ ହେଇଥାଏ। ଯେତେ ବଡ଼ ବିପଦରେ ପଡ଼ିଥିଲେ ଆମକୁ ସେ ବିପଦରୁ ଆମେ ଉଦ୍ଧାର ପାଇଥାଉ, ଆମର କିଛି ବି କ୍ଷତି ହେଇନଥାଏ। ବଡ଼ ବଡ଼ ବିପଦ ବି ଆମର ଟଳି ଯାଇଥାଏ, ଆମେ ସେ ବିପଦରୁ ମୁକ୍ତି ପାଇପାରିଥାଉ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।